ଆଜି ଆମେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଅତି ସହଜ ଉପାୟରେ। ତେଣୁ ଚାଲନ୍ତୁ, ଡେରି ନକରି ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଆସନ୍ତୁ, ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟର ସର୍ଟକଟ ମେଥଡ। ପ୍ରଥମେ 21 ର ବର୍ଗ, 1 ର ବର୍ଗ 1, 2 ସହିତ 1 କୁ ଗୁଣନ କରିବା, 2 1 2, ପୁଣି 2 ଗୁଣନ କରିବା, 2 ଦୁଣେ 4। ବର୍ତ୍ତମାନ 2 ର ବର୍ଗ 4। ତେଣୁ 21 ର ବର୍ଗ ଆମେ ଲେଖିବା 441। ବର୍ତ୍ତମାନ ଯିବା ଆଉ ଗୋଟେ ଉଦାହରଣକୁ। 22 ର ବର୍ଗ, 2 ର ବର୍ଗ 2 ଦୁଣେ 4 ଏବଂ 2 କୁ 2 ସହିତ ଗୁଣନ କରିବା, 2 ଦୁଣେ 4, 4 କୁ 2 ସହିତ ଗୁଣନ କରିବା, ତେଣୁ 4 ଦୁଣେ 8। ବର୍ତ୍ତମାନ 2 ର ବର୍ଗ 2 ଦୁଣେ 4। ବର୍ତ୍ତମାନ 22 ର ବର୍ଗ ହେଇଗଲା 484। ବର୍ତ୍ତମାନ ଆଉ ଗୋଟେ ବଡ ସଂଖ୍ୟା ନେବା, 91 ର ବର୍ଗ, 1 ର ବର୍ଗ 1, 9 ସହିତ 1 ଗୁଣନ କରିବା, 9 1 9, 9 ଦୁଣେ 18, 18 ରୁ 8, ବର୍ତ୍ତମାନ ରହିଗଲା 1, 9 ନୂଆ 81, 81ରେ 1 କୁ ମିଶେଇବା 82। ତେଣୁ 91 ର ବର୍ଗ ହେଇଯିବ 8281। ଧନ୍ୟବାଦ। ଅତି ସହଜରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଏହିପରି ନିର୍ଣ୍ଣୟ କରିପାରିବା। ମୋ ଭିଡିଓଟି ଯଦି ଭଲ ଲାଗିଥାଏ, ତେଣୁ ଛୋଟିଆ ଲାଇକ୍ ଗୋଟେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି।